ଘରକୁ ଫେରିବେ ବିଧାୟକ ସୁକାନ୍ତ ନାୟକ। ବିଜେପି ଛାଡ଼ି ପୁଣି ବିଜେଡିରେ ମିଶିବେ ନୀଳଗିରି ବିଧାୟକ। 2019 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପି ଯାଇଥିବା ସୁକାନ୍ତ ଏବେ ପୁଣି ପୁରୁଣା ଘର ମୁହାଁ ହୋଇଥିବା ଚର୍ଚ୍ଚା ହେଉଛି। ଏଥର ନୀଳଗିରିରୁ ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ତାଙ୍କ ସମର୍ଥକ କହୁଥିବାରୁ ସୁକାନ୍ତ ପୁଣି ବିଜେଡିକୁ ଫେରି ପ୍ରାର୍ଥୀ ହେବାକୁ ଗୋଡ଼ ଟେକି ବସିଛନ୍ତି। ବିଜେଡିର ଶକ୍ତିଶାଳୀ ଗୋଷ୍ଠୀ ବି ତାଙ୍କ ସହ ଏନେଇ ଆଲୋଚନା କରିଥିବା କୁହାଯାଉଛି। ତେବେ ନନା ସୁକାନ୍ତଙ୍କ ଭିତରେ ଏହି ଦୂରତା ବଢ଼ିଥିବା ବେଳେ ନୀଳଗିରି ରାଜନୀତି ବି ସରଗରମ ହୋଇଛି। ଅବସର ଥିଲା 2019 ନିର୍ବାଚନର। ବିଜେଡି ଛାଡ଼ି ଗେରୁଆ ଟୋପି ପିନ୍ଧିଥିଲେ ସୁକାନ୍ତ। ସେତେବେଳେ ପ୍ରତାପ ଷଡ଼ଙ୍ଗୀ ହିଁ ତାଙ୍କୁ ଦଳକୁ ନେଇଥିବା କୁହାଯାଉଥିଲା। ଏପରିକି ବିଜେଡି ଏଥିପାଇଁ କ୍ଷତି ବି ସହିଥିଲା। ଶଙ୍ଖ ଟିକେଟରେ ସନ୍ତୋଷ ଖଟୁଆ 67,000 ଭୋଟ ପାଇଥିବା ବେଳେ ବିଜେପି ଟିକେଟରେ ସୁକାନ୍ତ 1577 ଖଣ୍ଡ ମାର୍ଜିନରେ ଜିତିଥିଲେ। ତେବେ ନିର୍ବାଚନ ଜିତିବା ପରଠାରୁ ପ୍ରତାପ ଷଡ଼ଙ୍ଗୀ ଓ ସୁକାନ୍ତ ନାୟକଙ୍କ ମଧ୍ୟରେ ଟସଲ ହେଉଥିବା କୁହାଯାଉଛି। ବିଭିନ୍ନ କାରଣରୁ ସୁକାନ୍ତ ବିଜେପି ସହ ରହିବାକୁ ଆଉ ଚାହୁଁନାହାନ୍ତି। ତେଣୁ ସେ ବିଜେଡି ସହ ଯୋଗାଯୋଗରେ ଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ସୁକାନ୍ତଙ୍କ ପାଖରେ ବିଜେପିର ଗୋଟିଏ ବଡ଼ ସଂଗଠନ ରହିଥିବା ବେଳେ ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ ଆଉ ଗୋଟିଏ ସଂଗଠନ ରହୁଛି। ଉଭୟଙ୍କ ଭିତରେ କିଛିଦିନ ହେଲା ମନମାଳିନ୍ୟ ଦେଖାଯାଇଛି। ଯଦି ସୁକାନ୍ତ ବିଜେଡିକୁ ଫେରନ୍ତି, ତେବେ ସନ୍ତୋଷ ଖୁଣ୍ଟା ପୁଣି ବିଜେପିକୁ ଯାଇପାରନ୍ତି। ସୁଷମା ବିଶ୍ୱାଳ ବିଜେଡିରେ ମିଶିବା ପରେ ସୁକାନ୍ତ ବିଜେଡି ଛାଡ଼ିଥିଲେ। କିନ୍ତୁ ଏବେ ସେ ପୁଣି ନିଜ ପୁରୁଣା ଘରକୁ ଫେରିବାର ସବୁ ଲକ୍ଷଣ ଦିଶୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଲାଖୋଲି ପ୍ରଶଂସା କରି ସୁକାନ୍ତ ଚର୍ଚ୍ଚାରେ ରହିଥିବା ବେଳେ ନିର୍ବାଚନର ଠିକ୍ ପୂର୍ବରୁ ସେ ବିଜେପି ଛାଡ଼ିବେ ବୋଲି କୁହାଯାଉଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ନୀଳଗିରିରେ ସବୁ ଆସନ ପୋଛି ନେଇଥିବାରୁ ସୁକାନ୍ତଙ୍କୁ ଆଉ ଜିତିବାରେ ସମସ୍ୟା ହୋଇନପାରେ ବୋଲି ଆଲୋଚନା ଜୋର ଧରିଛି।